ଏବେ ହଳଦୀଟା ଯିବ। ଏଇଟା ଭଲସେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି 15 ମିନିଟ୍ ରଖିଦେବା, ତାକି ମଟନର ମସଲ୍ସ ଗୁଡ଼ା ଟେଣ୍ଡର ହେଇଯିବ।
15 ମିନିଟ୍।
ବର୍ତ୍ତମାନ 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା। 5ଟା ସିଟି ଦେଇକି ଛାଡ଼ିଦେବା।
5ଟା ସିଟି।
ମୁଇଁ ଡୁବି ଯାଏତି, ଡୁବି ମରି ଯାଏତି, ମୁଇଁ ଡୁବି ଯାଏତି, ମରି ଯାଏତି, ହାୟ ରେ ହସିନା, ଗୁଲାବୀ ନैନା ତୋ ନैନା ତୋ ନैନା ନैନା, ଉଡ଼ାଲା ଚେନା ମୋ ଚେନା ମୋ ଚେନା ଚେନା।
ତାହେଲେ ଗ୍ୟାସଟା ଲାଗିଗଲା।
ଆରେ, ଏମିତି କଣ ମାନେ ଇଏ ହଉଛି?
ଇଏ ଥିଲା ତ, ମଇଳା ଟିକେ ଟିକେ ଥିଲା।
ନା, ତାର ସେ ହେଇଯିବ। ଆଉ ଭିଉଟା କେମିତି ଲାଗୁଛି ରହ ରନ୍ଧରେ?
ଭଲ ଅଛି।
ନୟାଗଡ଼ ଭିତରେ ଏମିତି ଜାଗା ଅଛି ମୁଁ କେବେ ଦେଖିନଥିଲି। ଗନ୍ଧରେ ଆସିଛି ଏଇଠି କହୁଛି ଛୋଟବେଳେ ସବୁ ଥର, ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଲି। ଏଇଟା କୋଉ ଜାଗାଟା ଭାଇ?
ଭୂଇଁଆଣି ତ ପାଣିଟା ଟିକେ ଗରମ ହବ। ଗରମ ହେଇସାରିଲା ପରେ ମଟନଟା ଟିକେ ଧୋଇକି ତାକୁ ସାଙ୍ଗେ ସାଙ୍ଗେ ପକେଇବା। ତାକୁ 3ଟା କି 4ଟା ସିଟି ଦେଇଦେବା, ନାଇଁ ତ ସିଝିବା ପାଇଁ ଅସୁବିଧା।
ଏଇ ମଟନଟା ଟିକେ ଡିଫରେଣ୍ଟ ଷ୍ଟାଇଲରେ ହେଉଛି ବୋଲି ମୁଁ କଣ ଶୁଣିବାକୁ ପାଇଲି।
ଆଉ ଗୋଟେ ଲାଷ୍ଟ ଟ୍ୱିଷ୍ଟିଂ ଅଛି, ଦିଆହବ, ସେଟା ଶେଷରେ ଦିଆହବ।
ଆଚ୍ଛା,
ସେଟା ସିକ୍ରେଟ୍ ଅଛି।
ସିକ୍ରେଟ ରେଡି।
ହଁ।
ଆଉ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଖୋଲିବାର ଇରାଦା ଅଛି ତାହେଲେ?
ୟା।
ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ସତ୍ୟ ଭାଇଙ୍କୁ ଦେଖା ହେଇଥିବେ। ତ ଆଜି ଆମ ପାଖରେ ରାଜେଶ ଭାଇ ଅଛନ୍ତି। ଆକ୍ଚୁଆଲି 2 ଜଣ ଯାକ ଭାଇ ହେଉଛନ୍ତି ମୋର ସିନିୟର। ଆମେ ନୟାଗଡ଼ କଲେଜରେ ପଢ଼ିଲା ଆସିକି, ମାନେ 2 ଜଣ ଭାଇ ଆମର ସିନିୟର ଥିଲେ। +2 କଥା କହୁଛି, ଭାଇମାନଙ୍କ +3 ଲାଷ୍ଟ ଇୟର ଥିଲା ସେତେବେଳେ।
15 16, 15 16।
15-16 ହବ। ଆଉ ତ ଭାଇ ପୁରା ଏକାଥରେ ସବୁ ଗ୍ୟାଜେଟ୍ସ ଧରିକି ବସୁଛନ୍ତି, ଏପଟେ ଲ୍ୟାପଟପ୍, ଏପଟେ ଟାବଲେଟ୍, ମୋବାଇଲ, ସ୍ପିକର ଦିଦିଟା, ପର୍ସନାଲ ଡିଜେ ଆମର।
ହଁ।
ଆଉ ପୁରା ଗୀତ ବାଜିକି ପୁରା ଦୁଲକିବ ଏକାଥରେ।
ଭାଇ କଣ ସ୍ପେଶାଲ ଗୋଟେ କଣ ଗୋଟେ ତିଆରି କଲେ।
ଆଉ ତ ମଟନ ତ ହେଇଠି ପୁରା ଧୁଆ ଧୁଇ ହେଇକି ରେଡି ଅଛି। ହେଇଠି ଗ୍ୟାସଟା ଲାଗିଯାଇଛି, ପ୍ରେସର କୁକର ବସିଯାଇଛି।
ଆଚ୍ଛା, ଏଇଥିରେ ଘାଣ୍ଟିବା ଆମେ।
ଭାଇ, ପାଣିଟା ଗରମ କଣ ପାଇଁ ହଉଛି?
ପାଣିଟା ଗରମ କରି ଟିକେ ଘାଣ୍ଟି ସାରିଲା ପରେ ତାପରେ ଡାଇରେକ୍ଟ ସେଥିରେ ପଡ଼ିବ।
ମାନେ ମଟନ ପଡିବ?
ହଁ, ମଟନଟା ସିଝେଇବାକୁ ପଡ଼ିବ। ହଁ, ସାଙ୍ଗେ ସାଙ୍ଗେ ଗୋଳେଇ ସାରିଲା ପରେ ଦଉଛ ରେ।
ଆଚ୍ଛା, ଦହି ବା ଯାଇକି ଧରିକି ଆଇଲୁ ରେ। ସିଏ 42 ଟଙ୍କା ହଉଛି, 40 ଟଙ୍କା ଦେଇ ସାରିଲାଣି ଏତେବେଳକୁ। ସିଏ କହୁଛି ଭାଇ ଆଉ 2 ଟଙ୍କା। ତେବେ ଦହିଟା ପଡ଼ିଲା। ତଥାପି କେତିକି କଣ ଦହି ପଡୁଛି?
ତଥାପି ଗୋଟେ କପ୍ ଇଏ କରିକି ଅନୁମାନ କରିକି ଗୋଟେ କପ୍ ହିଁ ପଡ଼ିବ। ତାପରେ ହଳଦୀ
ଦହି ପରେ ହଳଦୀ ସେଥିରେ।
ସବୁ ଦେ ଦେ ଦେ।
ସବୁ ଆଣିଛି, ଯାହା ଯାହା ଡିସ୍ ଲେଖା ହେଇଛି ସେ ସବୁ ଆସିଛି। ଲୁଣ ପଡ଼ିଲା,
ଚିନି।
ଏଇଟା ପଡ଼ିଲା
ଲଙ୍କାଗୁଣ୍ଡ ଗଲା, କାଶ୍ମୀରୀ ମିର୍ଚ କଲର୍ ପାଇଁ।
କାଶ୍ମୀରୀ।
ଏବେ ହଳଦୀଟା ଯିବ। ଏଇଟା ଭଲସେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି 15 ମିନିଟ୍ ରଖିଦେବା, ତାକି ମଟନର ମସଲ୍ସ ଗୁଡ଼ା ଟେଣ୍ଡର ହେଇଯିବ।
15 ମିନିଟ୍। ଆଚ୍ଛା, ଏଇଟା କୋଉ ଷ୍ଟାଇଲ ମଟନ ତାହେଲେ?
ଏଇଟା ଢାବା ଷ୍ଟାଇଲ୍ ଆକ୍ଚୁଆଲି।
ଆଚ୍ଛା,
ଢାବା ଷ୍ଟାଇଲ? ଆମେ ତ ଏତେ ଢାବାରେ ଖାଇଛୁ, କିନ୍ତୁ ଏମିତି କେହି ମ୍ୟାରିନେଟ୍ କରନ୍ତି
ଏଇଟା ଭାଇଙ୍କ ଢାବା ଷ୍ଟାଇଲ। ଆଉ
ମାନେ ସତ୍ୟ।
ଢାବା ଷ୍ଟାଇଲ୍ର ଗୁଡ଼ାଏ ଫ୍ୟୁଜନ୍ ଅଛି, ସେମିତି ଯିଏ ଯେମିତି ବନେଇ ପାରିବ। ବର୍ତ୍ତମାନ 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା। 5ଟା ସିଟି ଦେଇକି ଛାଡ଼ିଦେବା।
5ଟା ସିଟି ମାନେ କ୍ୱାଲିଟି ମାଂସ ହେଇଥିଲେ।
5ଟା ସିଟି ଦିଅ।
ଆଉ ଯଦି
ହଁ, କ୍ୱାଲିଟି ଯଦି ବେଶୀ ମାନେ ବୁଢ଼ା ଛେଳି ହେଇଥିବ, ତାହେଲେ ସିଝିବା ପାଇଁ ଟାଇମ୍ ଲାଗିବ। ଯୋଉଟା କଅଁଳିଆ ମାଂସଟା 4ଟାରୁ 5ଟା ଠିକ୍ ଆସିଯିବ।
ପିସ୍ କେମିତି ଅଛି? ଭଲ ଅଛି?
ଭଲ ପିସ୍ ଅଛି।
ବିନା ଚାପ ନଳି ଅଣ୍ଟାରୁ ଟିକେ ପଛପଟ ଗୋଡ଼ ଯାହା, ଆଉ ଚର୍ବି ଟିକେ ଆସିଛି।
ଚର୍ବି ଟିକେ ଆସିଛି।
ଆଉ
ଆସିଛି ତ।
ହଁ।
ଚର୍ବିଟା ଦରକାର ମେନ୍, କାହିଁକିନା ଚର୍ବିଟାରେ କଷା ହବ।
ଚର୍ବି ପଡ଼ିଗଲାଣି, ଏକାଥରେ ଥିଲେ ଏଥିରେ ସେ
ହଁ, ଚର୍ବି ପକେଇ ଦେଇଛ।
ହଉ।
ଏକାଥରେ ଦେଇଥିଲା ସେ।
ହଉ ଛାଡ, ଅଳ୍ପ ବି ଚର୍ବି ସେମିତିରେ ଆସିଥିଲା।
ମାନେ ଯେତିକି ଆସିବା କଥା ଆସିଥିଲା। ଆଉ ଅଧିକ ଚର୍ବି ଆଣିକି କଣ କିଶୋର ଭାଇନା ମଟନ କରିବା ନା କଣ?
ନିଆଁଟା
ଏ ପ୍ରେସର ଦିଆ ହେଇଗଲା,
ଏବେ ପ୍ରେସର ଦେଇଦେବା 4ଟା ସିଟି ପାଇଁ।
ତାତି ହେଇଛି।
ଜାଗାଟା ପାଖାପାଖି ଆମ ଷୋଲପଟାର ଭିତରକୁ ଭୂଇଁଆଣୀ, ମାନେ ଭୂଇଁଆଣୀ ମନ୍ଦିର ଏଇଟା କୁହନ୍ତି।
ଆଚ୍ଛା।
ଷୋଲପଟା ଭିତରକୁ ପାଖାପାଖି 2-3 କିଲୋମିଟର ଆଗକୁ ଆସିଲା ପରେ ଏଠି ଯାତ୍ରା ବି ହୁଏ।
ଯାତ୍ରା କେବେ ହୁଏ?
ମାଆଙ୍କର ଏଠି ପୂଜା ବି ହୁଏ। ପୂଜା କି ବହୁତ ବଡ଼ ଆକାରରେ ଏଠି ଯାତ୍ରା ହୁଏ। ଆକ୍ଚୁଆଲି ଜାଗାଟା ପୁରା ମାନେ ନ୍ୟାଚୁରାଲ ପ୍ଲେସ୍ ଯେଉଁ କହନ୍ତି, ନ୍ୟାଚୁରାଲ ପ୍ଲେସ୍କୁ ବି ବିଲଙ୍ଗ କରୁଛି। ଆଉ ଚାରିପଟେ ପୁରା ମାନେ ଦେଖିପାରୁଥିବ, ମାନେ ଚାଷ ଜମି ଗୁଡ଼ା, ବିଲ ଗୁଡ଼ା, ପାହାଡ଼ ଗୁଡ଼ା, ପୁରା ମାନେ ଭ୍ୟୁ ୱାଇଜ୍ ବହୁତ ଭଲ ଲାଗିବ। ଆଣ୍ଡ ଭୋଜି ପାଇଁ ପରଫେକ୍ଟ ମାନେ ଏଇଟା ଇଏ।
ଭୋଜି ପାଇଁ ପରଫେକ୍ଟ ଡେଷ୍ଟିନେସନ କହିବାକୁ ଗଲେ। ଆଉ ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମାନେ ଭାଇ ବି ନୟାଗଡ଼ର, ମୁଁ ବି ନୟାଗଡ଼ର, ମୁଁ ଏଇଠି କେବେ ଆସିନଥିଲି, ଭାଇ ଏଇଠି
ଗୋଟେ ଭଲ ଏନ୍ଜୟ କରିପାରିବ।
ମୁଁ ଆସିଛି ଏଇଠିକି।
ଆସୁଛନ୍ତି, ମୁଁ କିନ୍ତୁ କେବେ ଆସିନଥିଲି ଏଇଠି।
ମୁଁ ବହୁତ ଥର ଆସିଛି ଏଠିକି, ଏଠି ସାଙ୍ଗମାନେ ସମସ୍ତେ ଭୋଜି କରୁ, ଭଲ ଲାଗେ ଆକ୍ଚୁଆଲି।
ତମ ଘର ବି ପାଖରେ ନା?
ଆଉ ଭୋଜି କରିବାର ସବୁଠୁ ବଡ଼ ଜିନିଷ ହେଲା ଯେ ଏଠି ପାଣିଟା ଆଭେଲେବୁଲ୍ ଅଛି। ଗୁଡ଼ାଏ ଜାଗାରେ ପାଣି ମିଳେନି ଭଲସେ,
ନଳକୂଅଟା ଅଛି।
ହଁ, ନଳକୂଅଟା ଅଛି ଏଇଠି। ଆଉ
ନଳକୂଅଟା ଅଛି, ପାଣିଟା ଇଜିଲି ଆଭେଲେବୁଲ୍ ହେଇପାରିବ, ଜାଗା ଅଛି, ବର୍ଷା ଫର୍ଷା ଯଦି ହେଲା ବି ଆରାମସେ ଘର ଭିତରେ ବି ତମେ ରୋଷେଇ କରିପାରିବ।
ଏଇଟା ଛାତଟା ଅଛି ନା, ରୁମ୍ ଅଛି ତଳେ।
ହଁ, ଏଇଟା ଛାତଟା, ତଳେ ବି ରୁମ୍ ଅଛି, ଆରାମସେ ତମେ ସେଠି ଭୋଜି କରିପାରିବ।
ଛାତଟା ଜାଣି ଟିକେ ଖୋଲା ଖୋଲା ଲାଗିବ ବୋଲି ଛାତ ଉପରକୁ ଆସିଲୁ ହେରି ଆମେ।
ମାନେ ପୁରା ସ୍ପିଡ, ହାଇ ସ୍ପିଡରେ ପୁରା କାଟି ଚାଲିଛନ୍ତି ପୁରା ପିଆଜ ଭାଇ।
ଆଉ ଏପଟେ ଛଡ଼େଇ ଚାଲିଛି। ଆଉ ଏପଟେ ଛେଚିବା ପାଇଁ କ'ଣ ୟୁଜ୍ ହେଉଛି ଆପଣ ଦେଖନ୍ତୁ, ଗ୍ଲାସରେ ଛେଚା ହବ ଆଜି। ଆଉ ଗ୍ଲାସ୍ ହେଇଛି ହେମଦସ୍ତା, ଆଇଡ଼ିଆ ହେଉଛି ସତ୍ୟ ଭାଇଙ୍କର। ଆଉ ଏଇଟା କୋଉ ସିଟି? ସେକେଣ୍ଡ।
ଏଇଟା ସେକେଣ୍ଡ ସିଟି।
ସେକେଣ୍ଡ। ଆଉ ଦୁଇଟା ସିଟି ବାକି ରହିଲା। ଆଉ ଭାଇ ଭୁଲ ଲାଇନରେ ପଳେଇଛ ମ, ତମେ କିଚେନ୍ ଲାଇନ୍ ଜଏନ୍ କରିଦିଅ ସିରିୟସଲି, ନା କ'ଣ?
ନାଇଁ ରେ, ଭଲ ରୋଷେଇ କରେ।
ଦେଖିବା ଆଜି କେମିତି ହେଉଛି ମଟନଟା।
କମ୍ପ୍ଲିମେଣ୍ଟ ଦଉଛୁ ନା କମେଣ୍ଟ ମାରୁଛୁ?
ଆଉ
ନାଇଁ ନାଇଁ ନାଇଁ, ମୁଁ ସଦାବେଳେ ତ ଖାଇଛି ଆଉ ସେ ଯେତେବେଳେ ରୋଷେଇ କରିଛି।
ଆଚ୍ଛା,
ସେ ମୁଖ ସାକ୍ଷୀ।
ହଁ।
ଏବେ ତୃତୀୟ ସିଟି ଆସିବା ପାଇଁ ରେଡି। ଆଉ ଜାଗାଟା କିନ୍ତୁ ବଢିଆ ଲାଗୁଛି, ପୁରା ଖୋଲା ଖୋଲା ଅଛି।
କଡ଼ା ହେଇଛି ଜାଗାଟା।
ହୁଁ, ମସ୍ତ ଲାଗୁଛି, ମସ୍ତ
ବିନା ଫ୍ୟାନରେ ତମେ ବହୁତ ସମୟ ବସିପାରିବ।
ହଁ ବା, ପବନ ହଉଛି।
ହଁ, ଆମେ ଠିକ ଟାଇମରେ ବି ଆସିଛେ।
ହେଇଛି ଜାଗାଟା, ମସ୍ତ ହେଇଛି। ହୁଁ, ପରଫେକ୍ଟ ଟାଇମ୍। ଆକ୍ଚୁଆଲି କଣ କହିଲୁ, ମାନେ ସୁଲସୁଲିଆ ଯୋଉ ପବନଟା ବାଜୁଛି, ମଜା ଆସୁଛି।
ଆଉ ଇଏ କରିଦେଲି, ହାତ ମାରିଲି,
ବାନ୍ତି କଲା ନା କଣ?
ମତେ ଗଲା ବ୍ଲାଷ୍ଟ ହବ ବୋଲି।
ତା ଉପରଟା ପାଇଁ ଚିପିଦେ, ପାଣି ଗୁଡ଼ା ବାହାରି ଯାଉଛି।
ବାସ୍, ବାସ୍ନା କିନ୍ତୁ ବଢିଆ ଆସୁଛି।
ମତେ ବାସ୍ନା ଏଯାଏଁ ଆସିନି ତ।
ନାକ ଫାକ ତୋର ଖରାପ ହେଇଗଲାଣି ବୋଧେ।
କେତେଟା ହେଲା? 2ଟା। ଏବେ 4ଟା ସିଟି ହେଇଗଲାଣି, ବର୍ତ୍ତମାନ କାଢ଼ିଦେବା, ଆଉ 2 ମିନିଟ୍ ପରେ ଆମେ କାଢ଼ିଦେବା ତାକୁ।
ଠିକ ଅଛି, ଏଇ ଭିତରେ ଛେଚା ଛେଚି ହେଇଥିବ ସବୁ। ଆଉ
ଲିକୁ ଲ୍ୟାପଟପ୍
ତା ହେମଦସ୍ତା ନାହିଁ, ଗ୍ଲାସରେ ଛେଚା ହଉଛି ଆଜି। ଆଉ
ଲିକୁ ଖାଲି ତଳୁ 2ଟା ଷ୍ଟାଣ୍ଡ
ପୁରା ରେଡି ହେଇଗଲାଣି ଏବେ ଖାଲି।
ମାନେ କଣ କହିଲୁ, ଇଏ ଯେତେବେଳେ ହେମଦସ୍ତା ନଥିବ, ଏମିତି ଗ୍ଲାସ ଗୋଟେ ଆରେଞ୍ଜ କରିକି
ଆଉ ସେମିତି ଷ୍ଟ୍ରଙ୍ଗ ଗ୍ଲାସ ହବା ଦରକାର, ନହେଲେ ଯିବ ଏକାଥରେ ଏପଟୁ ଇଞ୍ଚ ଛେଚିଲା, ସେ ଇଞ୍ଚ ପିଚକିନି ବାହାରି ପଡିଥିବ ସେ ଏକାଥରେ।
ତେଲଟା
ତେଲ ପଡିବ।
ଗରମ ହେଇଗଲାଣି, ପତିଲା ବି ପୁରା ଗରମ ହେଇଗଲାଣି।
ନା।
ବର୍ତ୍ତମାନ ତେଲ ଦେଇଦେବା। ତେଲ ଗରମ ହେଲା ପରେ ତେଜପତ୍ର ଟିକେ ପକେଇଦେବା। ଖଡ଼ା ମସଲା ଯାହା ଅଛି ତାକୁ ବି ପକେଇଦେବା।
ସବୁ ସୁବିଧା ଅଛି।
ଖଡା ମସଲାରେ ସବୁ କଣ କଣ ରହିଲା?
ନେଇ କିଚେନ୍ ହେଇଗଲା ରେଡି ଭାଇଙ୍କ ହାଇଟ୍ ହିସାବରେ।
ଖଡ଼ା ମସଲାରେ ଯିବ ଆମର ଡାଲଚିନି।
ଡାଲଚିନି
ଡାଲଚିନି ଗଲା, ଲମ୍ବା ଲମ୍ବା ଟିକେ ଟିକେ ଭାଙ୍ଗିଦେଲେ ସେ ଜଲ୍ଦି ଫ୍ଲେଭରଟା ରହିବ, ଡିଜଲ୍ଭ ହେଇଯିବ ଅଏଲରେ।
ଫ୍ଲେଭରଟା ଆସିବ ଆଉ।
ଅନାସୀ ଫୁଲ 2ଟା। ଆଉ ଯେହେତୁ ଆମର 1200 ଗ୍ରାମ ମଟନ୍ ଅଛି, ତ ତାକୁ ଦେଖିକି ଆମେ ଗୁଜୁରାତି 4ଟା ଆଉ ଲବଙ୍ଗ ଅଛି, ଲବଙ୍ଗ 4ଟା ଦେଇଦେବା। ଆଉ ଜିରା, ଗୋଲମରିଚ, ଇଏ ଜାଇଫଳ ଟିକେ ଫ୍ରାଏ ହେବା ପାଇଁ ଦେଇଦେବା, ତାକି ଯେଉଁ ସ୍ମେଲଟା ଅଛି ସେଇଟା ପୁରା ଅଏଲରେ ମିଶିଯିବ ପୁରା।
ଶୁଖିଲା ଲଙ୍କା ଥିଲା କି?
ହଁ, ନାଇଁ, ଶୁଖିଲା ଲଙ୍କା ନାହିଁ।
ଶୁଖିଲା ଲଙ୍କା ଥିଲା କି?
ଭଲସେ ବ୍ଲେଣ୍ଡ ହେଇଯିବ। ଆଉ
ହଁ, ତାପରେ ପିଆଜ ପକେଇଦେବା।
ଲଙ୍କା ନାହିଁ ନା, ସେଥିପାଇଁ ପଚାରୁଛି। ହୁଁ,
ପିଆଜ ଆଡ଼୍ କରିକି ପାଖାପାଖି 10 ମିନିଟ୍ ଆମକୁ କରଚି ଚଲେଇବାକୁ ପଡ଼ିବ। ଯାହା ତମେ ଆଣିନ ମୁଁ ସେ ଆଣିଛି ବା।
ଅଛି ବା, କଶ୍ମୀରଟା ଅଛି ବା।
ଆଚ୍ଛା।
କାଶ୍ମୀରୀ ମିର୍ଚ ଅଛି।
ଏରିଆଟା ଗୋଟେ
ଲଙ୍କା ଗୁଣ୍ଡ ଆଣିଲେ, ଆଉ ଯେତେବେଳେ କହୁଛି ଇଟା ଗୁଣ୍ଡ ପକେଇଲେ ମଟନରେ ଲଙ୍କା ଗୁଣ୍ଡ
କଣ ଇଟା ଗୁଣ୍ଡ? ଭାଇ ଏପଟେ ରୋଷେଇ କରୁଛନ୍ତି, ସେପଟେ ଅଣ୍ଡା ଖାଇ ଚାଲିଛନ୍ତି।
ମତେ ପିମ୍ପୁଡ଼ି ଖାଇ ଚାଲିଛନ୍ତି, ପିମ୍ପୁଡ଼ି ମାନେ ଲଭ୍ ବାଇଟ୍ ଦଉଛନ୍ତି।
ଏଡ଼େ ଜୋରେ ତ ପିମ୍ପୁଡ଼ି ହେଇଗଲାଣି।
ମଟନ ଟା ଥୋଇଛୁ ଜଷ୍ଟ ପିମ୍ପୁଡି ଆଁ।
ହଁ ପରା।
ଲାଗି ଯାଇଥାନ୍ତେ।
କଳା ପିମ୍ପୁଡ଼ି ଗୁଡ଼ା ଖାଲି।
ହଁ ବା, ସେମାନଙ୍କର ବି ବସେଇବା ହେଲେ ତାଙ୍କର ବି ଭୋଜି ହେଇଯିବ ବୋଲି। ଆଉ
ବାସ୍ନା ତ ରହିବ, କାହିଁକିନା ଖଡ଼ା ମସଲାର ଯୋଉ ସ୍ମେଲଟା ସେଇଟା ଅପଲିଫ୍ଟ
ହୁଁ।
ଏବେ ତଥାପି ତତେ ହାଇଟ୍ ପାଇଲାନି କିରେ?
କରେଇଦିଏ ନା।
ଇଟା ପକେଇଛୁ ପୁଣି।
ଭାଇ, ଭାଇ, ହାଇଟ୍ କେତେ ତମର?
6-4। ଆଉ ତାହେଲେ
ଭାଇଙ୍କର ହାଇଟ୍ ହେଇଗଲା 6'3", 6'3
6'4", 6'3।
ତଥାପି ପାଇଲାନି।
ନା।
ଡେଞ୍ଜର ଲୋକ।
ଏ ଲାଷ୍ଟ ଟାଇମ ଏଇଠି ଭୋଜି କରିଛ ନା? ଏଇଠି କେବେ ଭୋଜି ହେଇଛି ଭାଇ?
ଲାଷ୍ଟ ଟାଇମ୍ ଭୋଜି ହେଇଥିଲା ପାଖାପାଖି 4 ବର୍ଷ ଭଳିଆ ହେଇଯିବ।
ହଁ, ତୋ ଭାଇର ପୁଅଟେ ଯୋଉ ହେଇଥିଲା ନୁହଁ ସେଇ ଟାଇମରେ।
ହଁ, ସେଇ ସମୟରେ।
ସେଥିରେ କଣ କୋଉ ଭୋଜି ହେଇଥିଲା ସବୁ?
ଏଇ ପଛପଟେ ତ ଆମେ ବସିକି ଏଇଠି ତଳେ ଖାଇଥିଲେ ନୁହଁ କିରେ? ଚିକେନ ଖାଇଥିଲେ।
ଏଇ ଜାଗାରେ ନା?
ହଁ, ଏଇ ତଳେ।
ଏବେ ଟିକେ ଶିଉଳି ଖାଲି ହେଇଯାଇଛି।
ଏଇ ବର୍ଷାକୁ ସେଇଭଳି ହେଇଛି ଆଉ।
ଭାଇନା କୋଉ ଯାଏଁ ଗଲା?
ସରିଲାଣି ତ।
ଚଷମା ଲଗେଇକି କରେ, ଆଖି ପଡିବନି।
ଚଷମା ଲଗେଇ କରି ଆଖି ପଡିବନି, କଣ ପିଆଜ କାଟୁଛି ମୁଁ? ହେଲମେଟ ପିନ୍ଧିକି କରିବି କହୁନୁ।
ବାସ୍, ତଳେ ଥୁଆ ହେଇଛି।
ହେଲମେଟ ଟା ବି ଆଣିଥିଲେ ଭଲ ହେଇଥାନ୍ତା।
ମଝିରେ ମଝିରେ ଟିକେ କର୍ଚିଟା ନ ଚଲେଇଲେ ତଳେ ଲାଗିଯିବାର ସମ୍ଭାବନା ରହୁଛି।
ମାନେ ସେ ଯୋଉ ଲୁହା ଖଡ଼ିକା ତ
ନା, କରଚି କହୁଛନ୍ତି ଭାଇ ଟିକେ।
ପିଥିପାତିଆ, ପିଥିପାତିଆ, କରଚି, କରଚିଟାକୁ ଆକ୍ଚୁଆଲି ପିଥିପାତିଆ ହିଁ କହନ୍ତି।
କରଚି ନା ପର୍ଚି କହୁଛି କିରେ?
ଆକ୍ଚୁଆଲି ମଝିରେ ମଝିରେ ଟିକେ ନ ଘାଣ୍ଟିଲେ ପିଥିପାତିଆ ଦେଇକି ଇଏଟା ତଳେ ଲାଗିଯିବ ପିଆଜଟା।
ସେଇଟା ତ ଲାଗିଲେ ପିତାଳିଆ ଲାଗେ।
ଆଉ ଜାଳଟା ଜାଳ, ହଁ, ଜାଳଟା ଯେତେବେଳେ ମାନେ କରୁଥିବ ଏଇ ସମୟରେ ହାଇ ରଖିବନି, ସିମ୍ରେ ରଖିବ, ତାକି ତଳେ ନ ଲାଗିଯାଉ।
ପୁରା ସିମ୍ ଅଛି।
ପୁରା ସିମ୍ ଅଛି।
କିନ୍ତୁ ଯାହା କୁହ ଭାଇ, ପଛପଟ ଗ୍ରୀନ ଗ୍ରୀନ ରେ ଯୋଉ ରୋଷେଇଟା ହଉଛି, ମସ୍ତ ମଜା ଆସୁଛି ନାଇଁ କି?
ମାନେ ବ୍ୟାକଗ୍ରାଉଣ୍ଡରେ ତୁମ ପେଟ ପୁରିଯିବ ଦେଖିଲେ, କାହିଁକିନା ଜେନେରାଲି
ଏଇଟା ଆରେ କଣ ଧାନ ଗଛ ଲାଗିଛି ନା କଣ ଏଟା ଲାଗିଛି?
ହଁ, ଧାନ ଆଉ କଣ ଲାଗିବ?
ହଁ, ଏଇଟା ସବୁ ଧାନ ଗଛ ଲାଗିଛି। କାହିଁକିନା ଜେନେରାଲି ଆମେ ସହରୀ ପିଲାମାନେ ପୁରା ବାହାରେ ଏଇସବୁ ଜିନିଷଟା ବହୁତ ମିସ୍ କରୁ, କାହିଁକିନା ୟାର ଯୋଉ ମାନେ ଅରିଜିନାଲିଟି ଆଉ କୋଉଠି ମିଳେନି।
ହଁ, ଇଏ
ବାସ୍ ବାସ୍।
ଯୋଉ ଗାଁ ବାଲା ଯୋଉ ସ୍ମେଲ୍ ଆସିବ, ସେ ଗାଁ ସ୍ମେଲଟା ଏଇଠି ହିଁ। ମିଟି କି ଖୁସବୁ, ବାह, ଗୀତଟା ମନେ ପଡ଼ିଗଲା।
ସେ ହେଇଯାଉ ଗୀତ। ଭାଇ ବଢିଆ ଗୀତ ଗାଆନ୍ତି ସିରିୟସଲି।
ହଁ, ହଉ, ଗୋଟେ ଗୀତ ହଉ, ହଉ ଗୋଟେ ଗୀତ।
ହଁ, ହେଇଯାଉ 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 ହେଇଯାଉ।
ଭାଇ ଟିକେ ଗୀତ ଗାଆନ୍ତୁ।
ତୁ ଟିକେ ସାଇଡରେ ଟିକେ ଦେଇଦବୁ।
ନା, ମତେ କିଛି ଆସେନି, ମୁଁ ସାଇଡରେ ରାପ୍ କରିବି ନା କଣ ଏଠି ବସିକି।
ବୋଲ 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 ବୋଲ।
ହଁ, ଗୋଟେ ରାପ୍ ହେଇଯାଉ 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 ହେଇଯାଉ।
ଚାଲ। ଆଡ଼େ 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 ଆଡ଼େ।
ହୁଁ।
କଣ ଏ ଗୀତ ନାଁଟା ମୋର ମନେ ପଡୁନି।
ଆରେ ଏଇଟା କଣ ଖୋଲା ହବନି ତ?
ଗୁଲାବୀ ନୈନା ତ ଏଇଟା ତ
ଖୋଲା ହବା ଆଉ ଟିକେ ପରେ। ହଁ, ବାସ୍ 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 ବାସ୍
କଡା
ହଁ, ବାସ୍ ବାସ୍।
ବାସ୍, ଏବେ ବାହାରିଲା, ଏବେ ବାହାରିଲା।
କଡା କଡା
ତମେମାନେ ଯେହେତୁ ରିକ୍ୱେଷ୍ଟ କଲଣି, ରୋଷେଇ କରିବା ସହିତ ସହିତ ଟିକେ ଟିକେ ଏଣ୍ଟରଟେନମେଣ୍ଟ ଦରକାର, ତ ଏଣ୍ଟରଟେନମେଣ୍ଟକୁ ତଡ଼କା ଦେବା ପାଇଁ ଗୋଟେ ସମ୍ବଲପୁରୀ ଗୀତଟା। ଆଜ ମୁଁ ସେଇଠି ରହିଛି 2 ବର୍ଷ, ତ ମୋତେ ବହୁତ ଭଲ ଲାଗେ ସେ ମାନେ ମାଟିର ଭାଷାଟା ଆଉ ସେ ମାଟିର ଗୀତ ଗୁଡ଼ା ବି। ତ ତୁଇ କେନ୍ ରାଇଜର ପରିଲୋ ପରିଲୋ, ଆଉ କିଏ ହେବା ତ ସରିଲୋ ସରିଲୋ, ତୁଇ କେନ୍ ରାଇଜର ପରିଲୋ ପରିଲୋ, ଆଉ କିଏ ହେବା ତ ସରିଲୋ ସରିଲୋ, ମୁଇଁ ଡୁବି ଯାତି ଡୁବି ମରି ଯାତି, ମୁଇଁ ଡୁବି ଯାତି ମରି ଯାତି, ହାୟ ରେ ହସିନା, ଗୁଲାବୀ ନैନା ତ ନैନା ତ ନैନା ନैନା, ଉଡ଼ାଲା ଚେନା ମୋ ଚେନା ମୋ ଚେନା ଚେନା, ଗୁଲାବୀ ନैନା ତ ନैନା ତ ନैନା ନैନା, ଉଡ଼ାଲା ଚେନା ମୋ ଚେନା ମୋ ଚେନା ଚେନା। Thank you.
ବାह ବାह, କେମିତି ଲାଗିଲା?
ବାସ୍ ବାସ୍, କେମିତି ଲାଗିଲା? ମତେ ତ ମସ୍ତ ଲାଗେ, ମୁଁ ତ ଭାଇ ଗୀତ ପ୍ରଥମରୁ ଶୁଣି ଆସିଛି।
ପୁରା ଝୁମି ଗଲି ଆଉ।
ଝୁମିଗଲା, ସେଇଟାକୁ ଝୁମେଇ ଦବା ଏବେ ଟିକେ ପଛପଟୁ ଦରକାର।
କଡା କଡା
ଭାଇଙ୍କର ଡାଇଲଗ କଡା
ଭାଇ, କେମିତି ଲାଗିଲା? ରାଜେଶ ଭାଇ, କେମିତି ଲାଗିଲା?
କଡା।
ଭାଇଙ୍କର ଗୋଟେ କଡା।
କଡା କଡା।
କଡ଼ା
ଏବେ କଡା ହେଇକି ଭଜା ହେଇଗଲାଣି, ଏବେ ଆମର ଭଜା ବି କଡା ହେଇଗଲାଣି।
ନା, ଖଡ଼ା ମସଲାଟା ଟିକେ ଖାଲି ଇଏ ହେଇଯାଇଛି, ଖଡ଼ା ମସଲାଟା ଫ୍ରାଏ
ନାଇଁ ନାଇଁ, ହେଇନି ଭାଇ, ପୁରା
ଓହୋ,
ହେଇଯାଇଛି, ମୁଁ ସିମ୍ କରିଦେଇଛି ତାକି ଇଏ ନ
କମ କରିଦେଇଥିଲେ ତାର।
ୟା ପରେ ପଡିବ ବୋଧେ ଅଦା ରସୁଣ ପେଷ୍ଟ।
ଲାଗିଯାଉ। ହଁ, ଅଦା ରସୁଣ ପେଷ୍ଟଟା ବି ଦେଇଦେବା।
ଗ୍ଲାସ ମେଡ।
ହ୍ୟାଣ୍ଡମେଡ୍ ଗ୍ଲାସ,
ଭାଇ ପୁରା କଡା।
କରନ୍ତି ପିଲାମାନେ ରୋଷେଇ କଲା ଟାଇମ୍ରେ ସବୁ ଆମର ରେଡ଼ିମେଡ଼ ଯେଉଁଗୁଡ଼ା ଆସେ ପ୍ୟାକେଟ୍ ବାଲା ଆମର ଅଦା ରସୁଣ ଜିଞ୍ଜର ଗାର୍ଲିକ୍ ପେଷ୍ଟଟା, ସେଇଟା ନ ପକାନ୍ତୁ, କାହିଁକିନା ସେଥିରେ ଯେହେତୁ ଭିନେଗାର ଆଡ଼୍ ହେଉଛି, ତ ଯଦି ଆପଣ ଟମାଟୋ ପକାଉଛନ୍ତି ୟା ଫିର୍ ମ୍ୟାରିନେସନରେ ଦହି ଦେଇଛନ୍ତି, ତାହେଲେ ସେଇଟା କ'ଣ ହବ, ଆହୁରି ଖଟା କରିଦେବ ଜେନେରାଲି।
ଅଦା ରସୁଣ ପେଷ୍ଟ।
ତ ଯଦି ଆମେ ଏଟାକୁ ହ୍ୟାଣ୍ଡମେଡ଼୍ କରିବା, ତାର ସ୍ମେଲ୍ ବି ଭଲ ବାହାରିବ, ଭଲ ଟେଷ୍ଟ ବି ଆସିବ ଆଉ ବେଷ୍ଟ ହେବ। ମାନେ ଯେତେବେଳେ ଖାଇବ ତ ମଟନଟା ୟା ଫିର୍ ଚିକେନଟା, ଯାହା ବି ତୁମେ ନନଭେଜ୍ ଆଇଟମ୍ କରୁଛ, ତାର ବେଷ୍ଟ ବାହାରିବ ସ୍ମେଲଟା ଏଥିରେ। ତ ବର୍ତ୍ତମାନ ଏଇଟା ହ୍ୟାଣ୍ଡମେଡ଼୍ ଅଦା ରସୁଣ ପେଷ୍ଟଟା ପଡ଼ିଯାଉଛି।
ନାଇଁ, ମୁଁ ଆକ୍ଚୁଆଲି ଦେଖିଲି ତୁ ଭୁଲିଗଲୁ ନା ଜଲ୍ଦି ଜଲ୍ଦି ଧରି ପଳେଇ ଆସିଲୁ ଗ୍ୟାସଟା।
ନାଇଁ, ଗ୍ଲାସରେ କେମିତି ଆକ୍ଚୁଆଲି ଛେଚିଲୁ ଆତ୍ମଦର୍ଶନ?
ଗ୍ୟାସ୍ ନା ଗ୍ଲାସଟା କ'ଣ?
ଗ୍ଲାସ।
ଗ୍ଲାସରେ କେମିତି ଛେଚିଲୁ? ଭଲ ମାନେ
ଗ୍ଲାସରେ
ମୁଁ ଭାବିଲି ଗ୍ଲାସଟା ବୋଧେ ଆଉ କଣ
ଛେଚି ହେଲା ନା ଚଳିବ?
ଯେମିତି ଛେଚିବା କଥା ଛେଚିଲି, ଆଉ କଣ କେମିତି ଛେଚିବି?
କାମ ହବ
ଗ୍ଲାସଟା କେବଳ ଛେଚିବା ପାଇଁ ଆସିଛି।
ଛେଚିବା ପାଇଁ। ମୁଁ କହିଲି ହେମଦସ୍ତାଟା
ହଁ, କାଇଁ କ'ଣ ହେଲା କି?
ଦଉଛି
ପାଇଲୁନି ନା କଣ
ନା, ହେମଦସ୍ତାର ୟାର ତଳଟା ହଜିଯାଇଛି।
ଦଉଛି ଦଉଛି।
ସେଇଥିପାଇଁ।
ହଁ, ପକେଇଦେ।
ହଉ, ଯୁଗାଡରେ ହେଇଗଲା ଗୋଟେ ଆଉ।
ଯୁଗାଡ଼ ତ ଦରକାର ଆଉ, ଇଞ୍ଜିନିୟରିଂ ଛୁଆ ପା, କିଛି ବି ହେଲେ ଯୁଗାଡ଼ କରିବା।
ସବୁ ଇଞ୍ଜିନିୟର ଏଇଠି।
ହଁ ବା।
ନା, ମୁଁ ଇଞ୍ଜିନିୟର ନୁହଁ।
ନାଇଁ, ଆମ ଦି ଜଣଙ୍କୁ ଛାଡ଼ିକି ଆଉ।
ତ
ଭାଇଙ୍କର କୋଉ ବ୍ରାଞ୍ଚ ଥିଲା?
ମୋର ଇଲେକ୍ଟ୍ରିକାଲ ଥିଲା।
ଆଚ୍ଛା।
ତୋର ମେକାନିକାଲ ଆଉ।
ଇଲେକ୍ଟ୍ରିକାଲ ଥିଲା, କିନ୍ତୁ ପଶିଯାଇଛି ଆଇଟିରେ ଆଉ।
ସବୁ ମିଶିଯାଇଛି ଆମର।
ବାସ୍।
ବର୍ତ୍ତମାନ ଟିକେ ଜାଳ ଅଧିକା ଦେଇଦେବା।
ବାସ୍ନା ଆସିଲା।
ଆଚ୍ଛା, ୟା ପରେ ତାହେଲେ ଟମାଟୋଟା ପଡ଼ିବ?
ନାଇଁ, ଟମାଟୋ ଏବେ ନାଇଁ, ଟମାଟୋ ଶେଷରେ ଅଛି। ସେଇଟା ଯୋଉ ସିକ୍ରେଟ ମୁଁ କହୁଥିଲି, କିଛି ଗୋଟେ ଟ୍ୱିଷ୍ଟ ଦେବାର ଅଛି।
ଆଚ୍ଛା, ଭାଇଙ୍କ ଷ୍ଟାଇଲରେ, ଭାଇଙ୍କ ୟୁନିକ୍ ୱେରେ ଆଜି ରୋଷେଇଟା ହଉଛି ତାହେଲେ।
ଢାବା ଷ୍ଟାଇଲ ଏଟା ଆକ୍ଚୁଆଲି।
ୟା ପରେ ତାହେଲେ କ'ଣ ପଡ଼ିବ?
ୟା ପରେ ଡାଇରେକ୍ଟ ଆମେ ମଟନ ଦେବା, କାହିଁକିନା ମଟନ ଅଲରେଡି ଆମେ ହଳଦୀ, ଲୁଣ ଆଉ ଦହି ଆମର ଆଡ୍ ହେଇଛି, ଲଙ୍କାଗୁଣ୍ଡ ଆଡ୍ କରି ତାକୁ କରିଦେଇଛି।
ଦହି। ଲଙ୍କାଗୁଣ୍ଡ।
ସେ ପାଖାପାଖି ପ୍ରାଇମେରୀ ଷ୍ଟେଜର ଯୋଉ ମସଲା ଗୁଡ଼ା ଥାଏ, ସେଟା ସେଥିରେ ଅଲରେଡି ପଡ଼ିଯାଇଛି। ବର୍ତ୍ତମାନ ସେଟା ଦେଇ ସାରିଲା ପରେ ସେ ହାଲକା ହାଲକା ଟିକେ ସିଝି ଆସିଥିବ, ମାନେ ସେ ଅଲରେଡି ତ ସିଝା ହେଇକି ଅଛି, ମାନେ ଅଧା ସିଝା ହେଇକି ଅଛି। ତାପରେ ପଡ଼ିଲା ପରେ ଆଉ ଟିକେ ସିଝି ଆସିଲା ପରେ ତାପରେ ମସଲା ଗୁଡ଼ା କିଛିଟା ଦିଆହବ।
ତାହେଲେ ସତ୍ୟ ଭାଇକା ଢାବା ଗୋଟେ ବିଲରେ ଢାବା ଖୋଲିଲେ ହବ ନାଇଁ କି?
ସତ୍ୟ ଭାଇଙ୍କର ଢାବା, କା ଢାବା କଣ କିରେ? କଣ ପଞ୍ଜାବକୁ ଯାଇଛୁ ନା କଣ? ଓଡ଼ିଶାରେ ବା ସତ୍ୟ ଭାଇଙ୍କର ଢାବା।
ଆଚ୍ଛା, ସେ ଯାହା ବି ହଉ, ଏଇ କ୍ଷେତ ମଝିରେ ଗୋଟେ ଖୋଲିବା।
ହଁ।
ଆଉ ମଟନ ଖାଲି
ଏଇ ମଝିରେ ଖୋଲିଦେଲେ ହବ ବଢିଆ। ଏଇ ମଝିରେ ଖୋଲିଦବା, ଛେଳି ଫେଳି ଆଣିକି ବାନ୍ଧିଦବା ସାମ୍ନାରେ, ବୁଝିଲୁ ତ? ସାଇଡରେ ଦେଶୀ ଗୁଡା ରଖିଦବା, ମଝିରେ ଢାବାଟା ହବ, ବଢିଆ।
ମସ୍ତ ଆସିବ ନାଇଁ କି ଭାଇ?
Ready ready.
ବାସ୍ନାଟା କେମିତି ଯାଉଛି?
ବସନା ମସ୍ତ ପାଣିଟା ଧର।
କଡ଼ା।
କଡ଼ା ଦେ ଦେ ଦେ, ଖୋଲି ଆଣିଛୁ ଯଦି ଖୋଲ, ନହେଲେ ମତେ।
ମୁଁ ଖୋଲି ଦେଇଛି, ବସ।
ପ୍ରେସର ଖୋଲି ଆସିବନି କି?
ରୁହ ରୁହ, ମୁଁ ଆବେ ଓଲଟିଆ ଠିଆ ହେଇଛି, ଓଲଟିଆ ଠିଆ ହେଇଛି।
ପଡ଼ିବ ସେଇଟା ନହେଲା।
ବାସ୍। କଡ଼ା। ପ୍ରେସର କୁକର ଖୋଲି ପାରିବୁନି କି କଥା?
ହଁ, ସେଇଆ ବା, ଭାଇ କହିଲେ ଖୋଲି ପାରିବୁନି ବୋଲି।
ଭିତରୁ ଇଏଟା ଦେ। ଭିତରୁ ଇଏଟା ଦେ ଆମର।
ମାନେ ମାଂସ ଦେଖିପାରୁଥିବେ ଆପଣମାନେ।
ଏଇଟା କୋଉ ରେଡି ଆଉ।
ସେଇଟା ଦେ।
କଷ ପିସ୍ ଅଛି ଏକାଥରେ।
କଡ଼ା କହୁନୁ।
ପୁରା କଡ଼ା, ରାଜେଶ ଭାଇଙ୍କ ଭାଷାରେ ପୁରା କଡ଼ା।
ଆସିକି ଭାବିଲି କ'ଣ କ'ଣ ଦରକାର ହବ, ସେ ଅନୁସାରେ ରେଡି ହବ।
ଭାଇ ମତେ ହ୍ୱାଟ୍ସଆପରେ 10 ଥର ଲିଷ୍ଟ ପଠେଇଥିବେ, ପଠଉଛନ୍ତି, ଡିଲିଟ୍ କରୁଛନ୍ତି, ପଠଉଛନ୍ତି, ଡିଲିଟ୍ କରୁଛନ୍ତି। ମୁଁ କହିଲି ମୁଁ ବାହାରିବି ନା ବସିବି, କ'ଣ କରିବି ମୁଁ ଜାଣିପାରୁନି। ମୁଁ 15 ମିନିଟ୍ ବସିଲି, ତାପରେ ଫୋନ କରିକି କହୁଛନ୍ତି ହଁ ଏଇଟା ଫାଇନାଲ ଲିଷ୍ଟରେ। ତାପରେ ମୁଁ ଘରୁ ବାହାରିଲି।
ଏଟା ଯୋଉ ଆମର ସିଝା ହେଇଥିଲା, ତାକୁ ବର୍ତ୍ତମାନ ଆମେ ଆଡ୍ କରିଦେବା।
ପିସ୍ ଗୁଡ଼ା ମନ ଖୁସି ହଉଛି ନା ଦେଖିକି?
ମାନେ ଆମେ କହିଲୁ ଆମେ ତୁ କାଟେ, ନହେଲେ ଆମେ ଯିବୁନି।
କାହିଁକିନା ଏଇଠି ପାଣିଟା ଯୋଉ ଦିଆହେଇଥିଲା, ସେଥିରେ ଅଲରେଡି ଚର୍ବିଟା ବି ମାନେ ଆମେ ଇଏ କରିଦେଇଛେ, ମେଲ୍ଟ କରିଦେଇଛେ। ତ ହେଲେ କ'ଣ ହବ, ଆମେ ଯୋଉ ପାଣିଟା ପଛରେ ଆଡ୍ କରୁଛେ, ଏଇ ପାଣିଟା ଦେଲେ ଆହୁରି ଟେଷ୍ଟ ଆସିବ।
ଏଇ ପାଣିଟା।
ଏଇ ପାଣି ହିଁ ଦିଆଯାଏ ତ?
ଏଇ ପାଣିଟା ହିଁ।
ଏଇଟା ହିଁ ଆକ୍ଚୁଆଲି ମଟନ ଷ୍ଟକ୍ କହିବାକୁ ମଟନ ଷ୍ଟକ୍ ଆଉ।
ଏଇଟା ହଉଛି ମଟନ ସୁପ୍ ଟା କହିବାକୁ ଗଲେ।
ହୋଟେଲ ମ୍ୟାନେଜମେଣ୍ଟ ଭାଷାରେ ନାଇଁ କି?
ହଁ।
ଏଟା ସୁବିଧା ହେଲାନି ଏଣେ।
ପୁରା କଡ଼ା ହେଲା ନାଇଁ ଭାଇ?
କଡ଼ା କଡ଼ା।
ପ୍ରପର ପ୍ଲାନିଂ ହେଲେ ଏମିତି ହବ।
କଡ଼ା।
ଚୁଳି ମାରେ।
ମୁଁ କହିଛନ୍ତି ଆରେ।
ଏ ଧରିବାକୁ ପଡେ, ଧରିବାକୁ ପଡେ ପତ୍ର। ରାଜେଶ ଭାଇ ଧରିଦିଅ ଟିକେ। ଆଉ ହେଇଗଲା, ଆଉ କଣ, ସମସ୍ତେ ହେଇଗଲେ ଏକାଥରେ। ରେଡି ତ?
କଡ଼ା ପୁରା ହେଲା ଆଉ।
ରେଡି।
ଓ ରେଡି ରେଡି, ବାସ୍ନା ବି ବଢ଼ିଆ ଆସୁଛି।
ପୁରା କଡ଼ା। ଇଏ କେତେ ସମୟ ବସିବ?
ଆଉ ଅଳ୍ପ ସମୟ ତ, ଅଲରେଡି ସିଝିକି ଅଛି ନା ମାଂସ?
ଆଉ ଗୋଟେ ଅଧଘଣ୍ଟାରୁ 45 ମିନିଟ୍ର ଟାଇମ୍ ନେବ, ଯେହେତୁ ମଟନ୍ ଟିକେ ଟାଇମ୍, ମାନେ ଭଲ ମଟନ୍ ତ ଆସିଛି ଆମର, କିନ୍ତୁ ତଥାପି
ଏଇଟା ଭଲ ମଟନ ନିହାତି।
ସିଝି ଯାଇଛି ନା?
ସିଝି ଯାଇଛି।
ଆମେ ସିଝେଇ ଦେଇଛେ ତ ଏତେ ଟାଇମ୍ ଲାଗିବନି, ସେ ଅଧାରୁ 45 ମିନିଟ୍ ଲାଗିବ।
ଆଚ୍ଛା, ନାଇଁ, ୟା ପରେ ପ୍ରୋସେସଟା କ'ଣ?
ୟା ପର ପ୍ରୋସେସ୍ ହେଲା ଯେ ଇଏ ଆମେ ପାଣି ଦେଇକି ୟାକୁ ରଖିଦେବା, ଟିକେ କଷିବା ପାଇଁ ରଖିଦେବା। ତାପରେ ଆମେ ରେଡ଼ି କରିବା ଟ୍ୱିଷ୍ଟିଂର ଇଏଟା ପାଇଁ। ତ ଆମର ଯେଉଁ ଚର୍ବି ଗୁଡ଼ା ଥିଲା, ଚର୍ବି ଗୁଡ଼ା ବର୍ତ୍ତମାନ କ'ଣ ହେବ, ତାର ଯେଉଁ ସେ ତେଲ ଛଡ଼େଇବ, ତେଲ ଛଡ଼େଇଲା ପରେ କ'ଣ ହେବ, ଆଉ କେଉଁଠି ବି ଲାଗିବନି। ଯେଉଁ ଲାଗିବାର ଗୋଟେ ଯେଉଁ ଆମ ସମସ୍ତଙ୍କ ଡର ଥାଏ କି ବାଇଚାନ୍ସ ଛାଡ଼ି ଦେଇକି ପଳେଇଲେ ତାହେଲେ ଲାଗିଯିବ ତଳେ, ତାହେଲେ କ'ଣ ହେବ, ପୋଡ଼ିଯିବ ୟା ଫିର୍ ପୋଡ଼ା ସ୍ମେଲ୍ ହେବ, ସେଇଟା ରହିବନି। କାହିଁକିନା ଅଲରେଡ଼ି ଆମେ ଏଥିରେ ଯେହେତୁ ଚର୍ବି ଆଡ଼୍ ହେଇଯାଇଛି, ସେ ଅଟୋମେଟିକ୍ ତାର ଗରମ ହେଲା ପରେ ଡିଜଲ୍ଭ ହେଇଯିବ, ସେ ଅଏଲ୍ ବାହାରିବ, ସେଥିରୁ ଅଏଲ୍ ସିକ୍ରେସନ୍ ହେବ। ବର୍ତ୍ତମାନ ଟିକେ କାଶ୍ମୀରୀ ମିର୍ଚ ଆଡ଼୍ କରିଦେବା, ଜିରା ପାଉଡ଼ରଟା ଟିକେ ପଡ଼ିବ, ଜିରା ପାଉଡ଼ର ହେଲା, ମିଟ୍ ମସଲା ଟିକେ ଏବେ ପକେଇଦେବା। କମ୍ ଦେଉଛି କାହିଁକିନା ପୁଣି ଗୋଟେ ଟ୍ୱିଷ୍ଟିଂ ପାଇଁ ଦରକାର ହେବ, ସେଥିପାଇଁ।
ବାସ୍ନାଟା କିନ୍ତୁ କଷ ଆସୁଛି ଏକାଥରେ।
ମିର୍ଚର କାମଟା ହେଲେ ସେ ରାଗ କମ୍ କରିବ, କଲରଟା ଭଲ ଦେବ। ତ ଦେଖିବା ପାଇଁ ଗୋଟେ ଟେକ୍ସଚରଟା ଯେଉଁ ଆସେ, ସେ ଟେକ୍ସଚରଟା ଭଲ ଆସିଯିବ। ତଥାପି ମୁଁ ପୁରା ଜାଳ କମ୍ ଦିଏ।
ତଥାପି ଭାଇ ପୁରା ଅଲଗା ପ୍ରକାର କଷୁଛନ୍ତି ନା ଏଥିରେ।
ଛାଡ଼ିକି ଯାଉନି ନା।
ରୋଷେଇ କରିବା ପ୍ରୋସେସଟା ବି ଅଲଗା ପ୍ରକାର। ସେ ଗୋଟେ ତଳେ ଆଉ ଗୋଟେ ଏପଟେ ତଳେ ଛାତ ଗୋଟେ ଅଛି, ଏଠି ଗୋଟେ ଉପର ଛାତ ଅଛି। ସେ ତଳ ଛାତ ଉପରେ ରୋଷେଇ କରୁଛନ୍ତି।
ଗୋଟେ କହିଲା ଭଳିଆ ଗୋଟେ କିଚେନର ସ୍ଲାବଟା। ମଟନର ଆମେ ଯେଉଁ ପାଣିଟା ଦେଇଥିଲେ, ସେ ଯେଉଁ ପାଣିଟା ରହିଯାଇଥିଲା ମଟନ ଷ୍ଟକ୍ଟା, ସେଇଟା ଏବେ ଆମେ ଆଡ଼୍ କରିଦେବା।
ଏଇଟା ହିଁ ମେନ୍ ଫ୍ଲେଭର ଦବ ନା।
ପିଠି ପାତିଆ ଚଲେଇଦେବା ତାକି ସେ ପୁରା ପ୍ରପରଲି ମିକ୍ସ ହେଇଯିବ।
ଦେଖିଛୁ ଶୋଟା?
ଏବେ ଆମେ ବସେଇବା 15 ମିନିଟ୍ ପାଖାପାଖି, ଟିକେ ଗରମ ହେଇଯିବ।
କୁଆଡ଼େ ଯାଉଛୁ କୁଆଡ଼େ?
ଖଲି ଆଣିବନି, ତୁ କୋଉଥିରେ ତଳେ ପକେଇକି ଖାଇବୁ?
କୃତ୍ରିମ ଲିଫ୍ଟ ଏଟା।
କିନ୍ତୁ ଏଇଟା ଗୋଟେ ବଢିଆ ଜିନିଷ ଅଛି, ଏଇଠୁ ଥରେ ତମେ ପକେଇବ।
ଲିଫ୍ଟ ତ ନାହିଁ, କୃତ୍ରିମ ଲିଫ୍ଟ ଅନୁସାରେ।
ରେଡି ତ? 1 2 3।
ଦେଖିକି।
ହଁ, କଡ଼ା କଡ଼ା।
କଣ 1 2 3 କଡ଼ା। ଆଚ୍ଛା, ଲକ୍ କରିଦଉଛି କାରଟା।
ହଁ, ଲକ୍ ହେଇଗଲାଣି।
ହେଇଗଲାଣି ତ?
ଆସୁଛି ହେଲା।
ହଉ ଯା। ଯୋଉ ଆମର ତଡ଼କା ଦିଆହବ, ସବୁ କଣ କଣ କଟା ହଉଛି?
ତଡ଼କା ପାଇଁ ପିଆଜଟା ବାରିକି ସେ ଫାଇନଲି ଚପ୍ ରହିବ, ମାନେ ଚାରିକୋଣିଆ ସେପ୍ରେ ରହିବ, ସବୁଗୁଡ଼ା ସ୍କୋୟାର ସାଇଜ୍ରେ ରହିବ। ତାପରେ ଟମାଟୋ ଟିକେ କାଟିବା। ଟମାଟୋର କ୍ୱାଣ୍ଟିଟିଟା ଟିକେ ଅଧିକା ରହିବ ତଡ଼କା ପାଇଁ, କାହିଁକିନା ସେ କଲର୍ଟା ଆଡ଼୍ କରିବ।
ଘିଅରେ ଦିଆହବ ବୋଧେ ତଡ଼କାଟା।
ହଁ, ତଡ଼କାଟା ଘିଅରେ ହେବ। କହିବାକୁ ଗଲେ ଏଇଟା ଗୋଟେ ମସଲାଟା ହିଁ ବନା ହେବ, ଯେଉଁଟାକି କଲର୍ଟାକୁ ଆଉ ଟିକେ ରେଡ଼ିସ୍ କରିଦେବ।
ତେଲ ବାହାରି ଆସିଛି।
ତେଲଟା ବାହାରିବା ଦରକାର। ବର୍ତ୍ତମାନ ଟିକେ ଟିକେ ୟାକୁ ତେଜପତା ଲଗେଇଦେବା ତଳ ପଟୁ, ଯୋଉ ଯାହା ଅଛି ଟିକେ ଟିକେ।
ଏପଟେ ଷ୍ଟୋଭରେ ଆମର ଆଳୁ ବସିଯାଇଛି ନାଇଁ କି?
ହଁ, ଷ୍ଟୋଭରେ ଟିକେ ଆଳୁ ବସେଇଛି, କାହିଁକିନା ଆମେ ଆଳୁ ପକେଇବା ପାଇଁ ଭୁଲିଗଲେ। ଜେନେରାଲି ଆଳୁ ଏଇ ମସଲାରେ ହିଁ ପଡ଼ିଯାଏ। ମୁଁ ଜାଣିକି ଦେଲିନି, କାହିଁକିନା ଅଲଗା ଅଲଗା ରହିଲେ ଟେଷ୍ଟଟା ଟିକେ ଇଏ ହେଇକି ରହିବ। ଘିଅ ପଡ଼ିଯାଇଛି ଏବେ, ଘିଅ ଗରମ ବି ହେଇଗଲାଣି। ଏଇଟା ତଡ଼କା ପାଇଁ ଏଇଟା ପ୍ରିପାରେସନ୍ କରୁଛି। ଜିରା ଗଲା, ଚପ୍ ପୁରା ରାଉଣ୍ଡ ସେପ୍ରେ କଟା ହେଇଛି। ଆମର ସ୍କୋୟାର ସେପ୍ ଯେଉଁଟା କାଟିଥିଲେ ତାକୁ ଆଡ଼୍ କରିଦେବା ପିଆଜ ଆଉ ଟମାଟୋ। ଜମା ଆମେ ପିଠି ପାତିଆ ଲଗେଇବାନି, ତା ପୂର୍ବରୁ ଧନିଆ ପାଉଡ଼ର, ତାପରେ ଆମର ଜିରା ପାଉଡ଼ରଟା, ଟିକେ ହଳଦୀ ପକେଇଦେବା, ପାଉଡ଼ର ଦେଇଦେବା, ମିଟ୍ ମସଲା ଦେଇଦେବା। ସବୁ ପଡ଼ିଗଲା ପରେ ମିକ୍ସ କରିବା। କାରଣ ଟମାଟୋ ଟିକେ ହାଇ ଫ୍ଲେମ୍ରେ ଟମାଟୋ ଟିକେ ଫ୍ରାଏ କରିଦେଲେ କ'ଣ ହେବ, ଟମାଟୋର ଯେଉଁ ପାଣି ଗୁଡ଼ା ଅଛି ସେ ବାହାରିଯିବ। କ'ଣ ନା କଲର୍, ଯେଉଁ ମଟନ କଲର୍ଟା ଟିକେ ହାଲକା ରେଡ଼ିସ୍ ରହିଲେ ଦେଖିବା ପାଇଁ ଭଲ ଲାଗେ, ଖାଇବା ପାଇଁ ବି ଟେଷ୍ଟ ଆସିବ। ସେଥିପାଇଁ ଟମାଟୋ ପଛରେ ଆଡ଼୍ ହୁଏ ଘିଅ ସହିତ।
ଆରେ ତମ ଷ୍ଟାଇଲ୍ ଆଉ।
ହଁ, ମୁଁ ବି ସେମିତି କାହାଠୁ ବୁଝିଥିଲି ନା ଦେଖିଥିଲି, ତାପରେ ଏଇଟା କରୁଛି।
କଣ ବାସନ୍ତୀ
କଣ
ବାସନ୍ତୀ ଏଇଟା କାଟିବୁ। ବାସ୍ ବାସ୍ ବାସ୍, ଛାଡ଼ ଛାଡ଼।
ଖୋଲା ଅଛି।
ମଟନଟା ପୁରା ହେଇଯିବ ଉପରେ ଆସିଗଲାଣି, ସିଝି ଯାଇଛି ସମ୍ପୂର୍ଣ୍ଣ। ତମେ ଦେଖିପାରୁଥିବେ ଗ୍ରେଭିଟା ବି ବହୁତ ଭଲ ଆସିଯାଇଛି, କଲର୍ ବି ପୁରା ଏକଦମ।
ଏପଟେ ବି ତଡ଼କା ଦେଇଛନ୍ତି ସବୁ ଆଉ।
ଗୋଟେ ଗୋଟେ ଟାଇମ୍ରେ ତଡ଼କା ବି ଦେଇଛନ୍ତି।
ଆଉ ଲାଗିଯିବ ନହେଲେ ପୁରା କଡ଼ା।
କଣ ହେଇଛି? ପୁରା କଡ଼ା ହେଇଛି। ଭାଇ, କେମିତି ହେଇଛି?
କଡ଼ା
କଡ଼ା କଡ଼ା କଡ଼ା।
ଆର୍କେଡିଙ୍କ କଡ଼ା।
ଆଜି ଆଉ ବାଗେଇକିନା ଆଜି ପୁରା ସବୁ କଡ଼ା।
କଡ଼ା, ଆଜି ପୁରା କଡ଼ା ଲାଗିଲା ସବୁ।
ହଁ, ବଢ଼ିଆ ବଢ଼ିଆ ପିସ୍, ଭଲ ପିସ୍ ବାଛିକି ଆଣେ। ଏଠିର ଟିକେ ମଟନ୍ ଚିହ୍ନିବାରେ ଭଲ ଅଭିଜ୍ଞତା ଅଛି।
ନା, ମିଶିକି ଆଣୁଛୁ ରନ୍ଧୀର ମୋର।
ହଁ, ଚଳିବ। ଏ ଅଭିଜ୍ଞତା ହିଁ ତମକୁ ଲାଇଫରେ ବହୁତ କାମ ଦବ ବାହା ହେଲା ପରେ।
କଣ ପରେ? ସେଟା କଣ ମାନେ ଏଇଟା କଣ ଥିଲା?
ବାହାଘର ପରେ ବହୁତ ଇଜି ହବ, ବହୁତ ଇଜି ହବ ତମ ଲାଇଫ ପାର୍ଟନର ମାନଙ୍କୁ। ବର୍ତ୍ତମାନ ଆମେ ଆଡ଼୍ କରିଦେବା ମସଲାଟା।
ରେଡି, ଘଣ୍ଟା ହବ।
ଏଇଟା ବନ୍ଦ କରିଦେଲା।
ଏଇଟା ଧୋଇ ଦେଇକି ଆଣେ, ଚାଉଳ ବସିବ। ହଁ, ବର୍ତ୍ତମାନ ଆମେ ଆଡ଼୍ କରିଦେଇଛେ ମସଲାଟାକୁ, ଏଠି ୟା ସହିତ ମିକ୍ସ କରାହବ। ଆଳୁ ବି ପଡ଼ିଗଲା।
ଆରେ ପାଣି ସରିଗଲା କି ରେ?
ତଳୁ ଯାଇକି ନେଇ ଆସ।
ଏଇ ବଟଲ ଥିଲା ବା, ସେ ବଟଲ ନେଇଗଲା।
ଦେ, ଧନିଆ ଟିକେ ପଡ଼ିଯିବ। ବାସ୍, ସେତିକି ସବୁ।
କି ପକା?
ଆଉ ଇଏ ଦରକାର ଇଏଟା।
ଏଇଟା କୋଉଥିରେ ପକେଇବ ଇଏ?
ମଟନ୍ ଅଲମୋଷ୍ଟ ରେଡ଼ି, ଆଉ 10 ମିନିଟ୍ ବସିବ, କାହିଁକିନା ଯେହେତୁ ଏବେ ମସଲାଟା ଆଡ଼୍ ହେଇଛି, ତାକୁ ଆଉ ଟିକେ ମିକ୍ସ ମାନେ ମିଶିବା ପାଇଁ ୟା ସହିତ, ଗ୍ରେଭି ସହିତ। ମଟନ୍ ଆମର ଅଲମୋଷ୍ଟ ଡନ୍ ହିଁ ହେଇଗଲାଣି, ମାନେ ଆଉ କିଛି ନାହିଁ, ସବୁ ସରିବା ଉପରେ। ଆମେ ସବୁ ତଡ଼କା ବି ଆଡ଼୍ କରିଦେଇଥିଲେ, ତଡ଼କା ବି ପୁରା ଆରାମସେ ଭିତରେ ଡିଜଲ୍ଭ ହେଇଗଲାଣି, ପୁରା ଫିଟି ହେଇଛି, ମିଶି ଯାଇଛି।
କଣ କହିବି, ବର୍ଷା ହବ ନା ନାଇଁ ବୋଲି ସେଟା ୱେଟ୍ କରାହେଇଛି ଆଉ।
ଭାଇ, ବର୍ଷାଟା ହେଇପାରେ ନାଇଁ କି? ଏଇଠି କରିଦବା।
ବର୍ଷାଟା ହେଇପାରେ, ତେଣୁ ମାନେ ଅଧିକା ରିସ୍କ ନ ନେଇ ତଳକୁ ପଳେଇ ଆସିଲୁ, ବେଟର ହେଲା, କାହିଁକିନା ପବନଟା ବି ହେଉଥିଲା ତ ଭାତଟା ଗରମ ବି ହେଇନଥାନ୍ତା।
ଅନ୍ଧାର ହେଇଗଲା ନାଇଁ?
ହୁଁ, ଅନ୍ଧାର ଟିକେ ହେଇଗଲା ଆକ୍ଚୁଆଲି, ବର୍ଷାର ଇଏଟା ଟିକେ ବଢ଼ିଗଲା ତ ସେଇଥିପାଇଁ।
ଭାଇ, କଣ ଇଟା ଆସୁଛି?
ହୁଁ, ଇଟା କାମ ଅଛି ଇଟାରେ।
କାମ। ଭାଇ କହିଲେ ଇଟାରେ କାମ ଅଛି, କଣ ଅଛି?
ଇଟାରେ ବା କାମ ଅଛି। ସେଇ ସାମ୍ନାରେ ଏଇଠି। ଆଉ ଟିକେ ଦୂରେଇକି, ଦୂରେଇକି, ଦୂରେଇକି। ଏଇଠି ବସିବା ନା ଚାରି ଜଣ ଯାକ। ଦିଟା ମୋବାଇଲ ଏଇଠି, ଦିଟା ମୋବାଇଲ ଏଇଠି, ବାସ୍। ତା ମୋବାଇଲଟା ବି ଅନ୍ କରିବି।
ହଁ, ଇଟାଟା କଣ ପାଇଁ ଆଇଲା?
ତ ଇଟା ଗୋଟେ କାମ ପାଇଁ ଆସିଲା। କାମଟା ହେଲା ଏଇଆ ଯେ ରୋଷେଇ ସରୁ ସରୁ ହେଇଗଲା ଲେଟ୍। ଆପଣ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ଏଇଠି ଇଟାରେ ରଖା ହବ ସମସ୍ତଙ୍କର ମୋବାଇଲ, କାରଣ ଲାଇଟ୍ ଆମେ ଆଣିବା ଭୁଲି ଯାଇଛୁ। ଭାବିଥିଲୁ ସକାଳୁ ସରିଯିବ ବୋଲି, କିନ୍ତୁ ଅନ୍ଧାର ହେଇ ଆସିଲାଣି। ଏଠି ଚାରିଟା ମୋବାଇଲ ରଖା ହବ, ଏଇଠି ଲାଇଟ୍ ପଡ଼ିବ।
ବର୍ଷାର ପ୍ରୋବ୍ଲେମ।
ଆଉ କ'ଣ କରିବା?
ସେଇଥିପାଇଁ ରାଜେଶ ଭାଇ ଧରିକି ଆଇଲେ ଇଟା।
ପୁରା କଡ଼ା କାମ ନା କ'ଣ?
କଡ଼ା କାମ।
ଫୋନଟା।
ଏଇଟା ପୁରା କଡ଼ା ମଟନ ହେଇଛି ଆଉ।
ମୁଁ ଟେଷ୍ଟ କରିନି, ଦେଖିକି ତାଙ୍କୁ ବୋବାଲ ଲାଗୁଛି, ଖାଇଲା ପରେ ଜାଣିବା ଆଉ।
ଦେ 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 ଦେ।
ଦରକାର ହେଲେ ମୁଁ ଆଉଥରେ ନେଇ ପଛେ, ମୋତେ ଗୋଟେ ଟଙ୍କି ଦିଅ, କାଇଁ ନଷ୍ଟ କରିବି।
ଭାତ ହେଇଛି ନା ଅଧିକ ହେଇଗଲା?
ମୋତେ ଅଧିକା ଅଧିକ ଲାଗୁଛି।
ହୁଁ, ପୁରା ରଡ।
କଡ଼ା କାମ।
ପୁରା ଫୁଲ କଡ଼ା।
ଲାଇଟଟା ଯୋଉଠି ଦରକାର ନାହିଁ ସେଇଠି ଲାଇଟଟା ଅଛି।
ତ ଯେମିତି ଦେଖିପାରୁଥିବେ, ତ ଖାଇବା ପିଇବା ସତ ଭାଇ ବସିକି ବାଡ଼ା ବାଡ଼ି କରୁଛନ୍ତି। ତାଙ୍କ ଅଣ୍ଟା ପିଠି ପୁରା ସିଧା ହେଇଗଲାଣି ଏକାଥରେ। ଡେଙ୍ଗା ଲୋକକୁ ତାଙ୍କ ଅଣ୍ଟା ପିଠି ପୁରା ଅଲଗା ପୁରା ସିଧା ହେଇଗଲାଣି। ଆଉ ଏଇଠି ଆପଣ ଦେଖିପାରୁଥିବେ ଭାତ ଅଛି, ତାପରେ ଆମର ମଟନ ଝୋଳ, ଭାଇଙ୍କ ଢାବା ଷ୍ଟାଇଲ ମଟନ ଝୋଳ, ସତ୍ୟ ଭାଇଙ୍କ ସ୍ପେଶାଲ ଯୋଉଟା। ଆଉ ବିଲ ମଝିରେ ସନ୍ଧ୍ୟାବେଳେ ଖାଇବାର ଯୋଉ ମଜା, ପୁଣି ମୋବାଇଲ ଲାଇଟ୍ ଲଗେଇକି, ଆଉ ମାନେ କିଛି କହିବାର ନାହିଁ।
ସାଲ୍ଟୁ ଆସିଲା।
ସାଲ୍ଟୁ ଆସିଲା ନାଇଁ ରେ, ସିଏ ଗୋଟେ ଆଜି ସାଲ୍ଟୁ ଚଲେଇଛି ଆଉ।
ଦହି ରାଇତା।
ଏଇଟା ବି ଭାଇଙ୍କର ସ୍ପେଶାଲିଟି ଜାଣିଛନ୍ତି ନିହାତି।
ସାଲ୍ଟୁ।
କଡ଼ା କାମ ଷ୍ଟାର୍ଟ କର ଆଜି।
ତାତିଛି ପ୍ରବଳ, କିନ୍ତୁ ଏମିତି ଗରମ ଗରମ ଖାଇବାଟା ମଜା ଅଲଗା ଆଉ।
ହଉ, ସନ୍ଧ୍ୟାବେଳ ସ୍ନାକ୍ସ ଏଟା।
ଡିନର ହେଇଗଲା ଆମ, ବିଜୁଳି ମାରିଲାଣି କିରେ।
ହୁଁ, କଣ ରହିଯିବେ।
ଟୁ ବି ଅନେଷ୍ଟ, ମୁଁ ଏଇଟା ସତ୍ୟ ଭାଇକି କହିନି ବି ଏବେ ଯାଏଁ, ମୁଁ ଭିଡ଼ିଓରେ ଡାଇରେକ୍ଟ କହୁଛି। ସତ୍ୟ ଯେତେବେଳେ କହିଲେ ଲାଷ୍ଟକୁ ତଡ଼କା ଫଡ଼କା ମରା ହବ, ମୁଁ କହିଲି କେମିତି ହବ ମଟନଟା? ମୁଁ ମାନେ 10 ଥର ଭାବି ସାରିଲିଣି ଏତେବେଳକୁ, କିନ୍ତୁ ଏବେ ମୁଁ ଖାଇକି ଏତିକି କହିପାରିବି, ମୁଁ ବିଲକୁଲ ବି ଏକ୍ସପେକ୍ଟ କରିନଥିଲି ଯେ ଏତେ ଟେଷ୍ଟି ହବ ମଟନଟା। ସିରିୟସଲି ସତ୍ୟ ଭାଇ, ମାନିଗଲି ସତରେ।
ଗୋଟେ ଢାବା କଲେ ହୁଅନ୍ତା, ସତ୍ୟ ଭାଇଙ୍କି ପୁରା ହେଡ୍ ସେଫ୍ ରଖି।
କ'ଣ କହୁଛ, କରିବା?
ନିହାତି।
ରାଗ ଲାଗୁଛି।
ହୁଁ?
ରାଗ।
ରାଗ ଠିକ ଅଛି?
ରାଗ ତ ନାହିଁ। ନାଇଁ, ରାଗ ଠିକ ଅଛି, ସବୁ ପରଫେକ୍ଟ ଅଛି।
ପରଫେକ୍ଟ ଅଛି ବା।
ମାଂସ ବି ବଢ଼ିଆ ସିଝିଛି, ମଟନ କ୍ୱାଲିଟିଟା ବଢ଼ିଆ ଅଛି।
କ୍ୱାଲିଟି ମସ୍ତ। ହ୍ୟାଲୋ, ହଁ, ଫେରୁଛୁ ତ? ନାଇଁ, ଜଷ୍ଟ ସେଇଠୁ ଫେରୁଛୁ।
ଭୋଜି କଲେ ସାଙ୍ଗମାନଙ୍କ ସହିତ ଏମିତି ସବୁ ମିଛ କଥା କହିବାକୁ ପଡ଼େ ଘରମାନଙ୍କୁ ଆଉ।
ନାଇଁ, ଘରେ ଦେଖିଲେ ସେଇଠୁ।
ଏତେ ଟେଷ୍ଟ ହବ ମୁଁ ବି ଜାଣିନଥିଲି।
ରାଜେଶ ଭାଇ।
ଏମିତି ଷ୍ଟାଇଲ ମଟନ ଆଗରୁ ଖାଇଥିଲୁ ନା?
ନା ନା ନା।
ରାଜେଶ ଯେତେବେଳେ ଗୋଟେ ପିସ୍ ଟେଷ୍ଟ କଲେ, ସେ ସେପଟୁ ରିଭ୍ୟୁ ଦେଇ ସାରିଲେଣି।
ମଟନର ଟେଷ୍ଟଟା ବାହାରେ ଆକ୍ଚୁଆଲି ଘିଅରେ, ଆଉ ତାର ଚର୍ବିରେ, ଆଉ ଯଦି ତମେ କିଛି ଏକ୍ସଟ୍ରା ଘିଅ ଆଡ୍ କରିପାରୁଛ।
ସିରିୟସଲି, ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଘରେ ଟ୍ରାଏ କରିପାରିବେ ଆରାମସେ କରି। ଗୋଟେ ଥର ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି।
ନା, ଆମେ ବି ଏମିତି ଅଲରେଡ଼ି ଆଗରୁ ଗୋଟେ ଥର ଖାଇଛୁ, କିନ୍ତୁ ଏଇଭଳିଆ ନୁହଁ।
ଏମିତି କେବେ ଖାଇନଥିଲେ।
ଲାଷ୍ଟକୁ ଯୋଉ ଢାବାରେ ଘିଅ ମାରି ଗୋଟେ ଗୋଟେ ଦିଅନ୍ତି।
ନା ନା, ଏମିତି
ହୁଁ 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 ହୁଁ
ବାକି ସେଇଟା ଟିକେ କଣ କହିଲୁ, ଏଇଟା କଣ ପୁରା ଘରୋଇ ଷ୍ଟାଇଲର, ପୁରା ଅଳ୍ପ ରାଗ ଫାଗ ସବୁ ପରଫେକ୍ଟ ଅଛି। ସେଟା ଟିକେ ରିଚ୍ ଲାଗେ ନା।
ସେଦିନ ଯୋଉ ତମର ଇଚ୍ଛାଟା ଥିଲା, ସ୍ୱପ୍ନ ଆଜି ପୂରଣ ହେଲା ତ?
କଣ କହୁଛୁ ଭାଇ?
ନିହାତି ଭାବରେ, କାରଣ ସିରିୟସଲି 2-3 ବର୍ଷ ପରେ ସତ୍ୟଭାଇଙ୍କ ହାତରୁ ରୋଷେଇଟା, ମାନେ ସତ୍ୟଭାଇଙ୍କ ହାତରୁ ମଟନଟା ଖାଇକି ପୁରା ବୋବାଲ ଲାଗିଲା। ଆଉ ଏଇଟା ଡିଫରେଣ୍ଟ ମଟନ ଥିଲା ଆଉ।
ପୁରା ଖେଳ ଜମିଗଲା ଆଉ।
ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe guys.